Hi friends, welcome to our channel. ଦେଖନ୍ତୁ, ଆଜି ଆମେ ଗୋଟେ ନ୍ୟୁ ଡିଶ୍ ବନେଇଛୁ। ଏଇଟା ଗୋଲାପଜାମୁନ ଭଳିଆ ଦେଖାହେଲେ ବି ଏଇଟା ଗୋଲାପଜାମୁନ ନୁହେଁ, ଏଇଟା ଗୋଟେ ୟୁନିକ୍ ରେସିପି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମେ କିଛି କନ୍ଦମୂଳ ନେଇଯାଇଛୁ, ତାକୁ ଭଲ ଭାବରେ ପିସ୍ କରିକି କାଟି ନେଇଛୁ। ଏବେ ଆମେ ଆକୁ ସିଝେଇ ନେବା। ଦେଖନ୍ତୁ, ଆକୁ ଆମେ ଏଠି ସିଝେଇ ନେଇଛୁ। ଆଉ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏଠି ଆମେ ଆକୁ ଚୋପା ଛଡ଼େଇ ନେଇଛୁ। ଏବେ ଆକୁ ଚକୁଡ଼ି ନେବା, ଭଲ ଭାବରେ ଚକୁଡ଼ି ନେବା। ଏଥିରେ ଟିକେ କ୍ଷୀର ଦେବା। ଅଳ୍ପ ମଇଦା ଦେବା। ଅଳ୍ପ ଟିକେ ଖାଇବା ସୋଡ଼ା ଦେବା। ଆକୁ ଭଲ ଭାବରେ ଚକୁଡ଼ି ନେବା। ଦେଖନ୍ତୁ, ଏଇଭଳିଆ ଟିକେ ଟିକେ ହାତରେ ନେଇ ଏକଦମ ଏକା ସାଇଜ୍ର ଗୋଲ ଗୋଲ କରି ନେବା। କଡ଼େଇରେ ତେଲ ଗରମ ହେଇଗଲାଣି, ଏବେ ଆକୁ ଦେଇଦେବା। ଚାଲନ୍ତୁ, ଏବେ ଆମେ ଚିନି ଶିରା ତିଆରି କରିନେବା। ଦେଖନ୍ତୁ, ଆମ ଚିନି ଶିରା ଫୁଟିଲାଣି। ଆକୁ ବେଶୀ ଗାଢ଼ା କରିବାନି। ଦେଖନ୍ତୁ, ଆକୁ ଆମେ ଛାଣିକି ବାହାର କରିନେଇଛୁ। ଆକୁ ଶିରାରେ ଦେଇଦେବା। ଚିନି ଶିରା ଆମେ ଟିକେ ପତଳା ରଖିବା। ଏବେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଶିରା ଗୁଡ଼ା ପିଇ ସାରିଲାଣି। ଏବେ ଆକୁ ବାହାର କରିନେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, କନ୍ଦମୂଳ ଦେଇକି ଆମର ଗୋଟେ ନୂଆ ଡିଶ୍ ତିଆରି ହେଇଯାଇଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।